ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବୁଦ୍ଧିମାନ ବ୍ୟକ୍ତିଙ୍କ ପାଖରେ ଥାଏ ଏହି 10ଟି ଲକ୍ଷଣ। ଜାଣନ୍ତୁ ଆପଣଙ୍କ ପାଖରେ ଏଥିରୁ କେଉଁ ଗୁଡ଼ିକ ଅଛି। ଆଚାର୍ଯ୍ୟ ଚାଣକ୍ୟ ବହୁତ ବୁଦ୍ଧିମାନ ଥିଲେ। ନିଜ ବୁଦ୍ଧି ବଳରେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇବାରେ ସଫଳ ହୋଇଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାଏ ଯାହା ପାଖରେ ଏହି ଗୁଣ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ଏହା ଜାଣିବାକୁ ଚେଷ୍ଟା କରିଥାଏ କି ସେ ବୁଦ୍ଧିମାନ ଅଟେ କି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଏମିତି 5ଟି କଥା କହିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ବୁଦ୍ଧିମାନ ଅଟନ୍ତି କି ନାହିଁ। ତେବେ ଚାଲନ୍ତୁ ଜାଣିବା। ଯେଉଁ ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ, ସେ ବ୍ୟକ୍ତି କୌଣସି ଜିନିଷକୁ ସମ୍ଭାଳିକି ରଖେ ନାହିଁ, କାରଣ ଏହି ବ୍ୟକ୍ତି ଅନୁସାରେ ସବୁ ଜିନିଷ ଠିକ୍ ଭାବରେ ରହିଥାଏ। ଯଦି ବୁଦ୍ଧିମାନ ବ୍ୟକ୍ତି କୌଣସି ଜିନିଷକୁ ସମ୍ଭାଳିକି ରଖିଥାଏ, ତେବେ ସେ ତାକୁ ଭୁଲି ଯାଇଥାଏ। ତେଣୁ ଏମାନେ ନିଜ ସବୁ ଜରୁରୀ ଜିନିଷ ନିଜ ସାମ୍ନାରେ ରଖିଥାନ୍ତି। ତେବେ ଯଦି ଆପଣ ଜିନ୍ସ ଏପଟ ସେପଟ କରି ରଖୁଛନ୍ତି, ତେବେ ଏହାର ମାନେ ଆପଣ କେଉଁଠି ନା କେଉଁଠି ବୁଦ୍ଧିମାନ ଅଟନ୍ତି। ଯେଉଁ ବ୍ୟକ୍ତି ବହୁତ ରଚନାତ୍ମକ ହୋଇଥାଏ, ସେମାନେ ବୁଦ୍ଧିମାନ ଅଟନ୍ତି, କାରଣ ଏମାନଙ୍କ ମୁଣ୍ଡରେ ସବୁବେଳେ କିଛି ନା କିଛି ଆଇଡ଼ିଆ ଆସିଥାଏ ଏବଂ ଏମାନେ ସେହି ଆଇଡ଼ିଆକୁ କାମରେ ଲଗାନ୍ତି ଏବଂ ବହୁତ ଆଗକୁ ବଢ଼ିଥାନ୍ତି। ଯଦି ଆପଣଙ୍କ ମୁଣ୍ଡରେ ଆସୁଥିବା ଆଇଡ଼ିଆକୁ ଆପଣ କୌଣସି କାର୍ଯ୍ୟରେ ଲଗାଉଛନ୍ତି, ତେବେ ଆପଣ ବୁଦ୍ଧିମାନ ଅଟନ୍ତି। ବୁଦ୍ଧିମାନ ବ୍ୟକ୍ତି ଫିଜିକାଲ ଷ୍ଟ୍ରଙ୍ଗ ହୋଇନଥାନ୍ତି, କାରଣ ଏମାନେ ବହୁତ ଅଳସୁଆ ହୋଇଥାନ୍ତି। ଏମାନେ ବୁଦ୍ଧିମତାର କାମ କରିବାକୁ ପସନ୍ଦ କରିଥାନ୍ତି ଏବଂ ଫିଜିକାଲ ୱିକ୍ ହୋଇଥାନ୍ତି। ସେହିପରି ଯେଉଁମାନେ ଫିଜିକାଲ ଷ୍ଟ୍ରଙ୍ଗ ଅଟନ୍ତି, ସେମାନେ କମ୍ ବୁଦ୍ଧିମାନ ହୋଇଥାନ୍ତି। ବିଲଗେଟ୍ କହିଥିଲେ, ଅଳସୁଆ ଲୋକ ବେଶୀ କ୍ରିଏଟିଭ୍ ହୋଇଥାନ୍ତି ଏବଂ ବୁଦ୍ଧିମାନ ହୋଇଥାନ୍ତି। ବୁଦ୍ଧିମାନ ବ୍ୟକ୍ତି ବହୁତ କିଛି ଜାଣିବାକୁ ଚେଷ୍ଟା କରିଥାନ୍ତି। ଏମାନେ ସବୁବେଳେ ସବୁ କଥାର କାରଣ ଜାଣିବାକୁ ଚାହିଁଥାନ୍ତି। ଏମାନଙ୍କ ଭିତରେ ଇଚ୍ଛା ଶକ୍ତି ବହୁତ ରହିଥାଏ। ଯଦି ଏହି ବ୍ୟକ୍ତି କିଛି ନୂଆ କଥା ଶିଖିଥାନ୍ତି, ତେବେ ଏମାନେ ସମସ୍ତଙ୍କ ସାମ୍ନାରେ ତାକୁ କହିଥାନ୍ତି। ଏମାନେ ନୂଆ ନୂଆ କଥା ଜାଣି ତାକୁ ନିଜ ଜୀବନରେ ବ୍ୟବହାର କରନ୍ତି ଏବଂ ସଫଳତା ହାସଲ କରିଥାନ୍ତି। ଯେଉଁ ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି, ସେ ନିଜ ଉପରେ ନିୟନ୍ତ୍ରଣ ରଖିଥାଏ। ଏମାନଙ୍କ ଭିତରେ ନିଜକୁ ନିୟନ୍ତ୍ରଣରେ ରଖିବା ବହୁତ ଭଲ ଭାବରେ ଜଣାଥାଏ, କାରଣ ଏମାନେ ଠିକ୍ ଭୁଲର ପାର୍ଥକ୍ୟ ବୁଝିଥାନ୍ତି। ଏହି ବ୍ୟକ୍ତି ଯେଉଁ ଜିନିଷ ଥରେ ଚିନ୍ତା କରନ୍ତି, ତାକୁ ପୂରଣ କରିଥାନ୍ତି। ଏହି ବ୍ୟକ୍ତିମାନେ ନିଜ ନିୟନ୍ତ୍ରଣ ପାଇଁ ଜୀବନରେ ସଫଳତା ଲାଭ କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ବୁଦ୍ଧିମାନ ବ୍ୟକ୍ତିଙ୍କ ପାଖରେ ଥାଏ ଏହି 10ଟି ଲକ୍ଷଣ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.